ହ୍ୟାଲୋ, ହାଏ, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ମକର ସଂକ୍ରାନ୍ତି। ତ ଆଜି ମକର ସଂକ୍ରାନ୍ତି, ମାନେ ସକାଳୁ ସକାଳୁ ଝୁଣ୍ଟିର ମାନେ ଦେଖିଥିବ, ମାନେ କାଲିଠୁ ଖାଲି ଝୁଣ୍ଟି ଝୁଣ୍ଟି ହିଁ ଝୁଣ୍ଟି। ମାନେ କାଲି ହେଲା କି ଆମ ବଡ଼ ଭାଉଜ ଘରେ ଝୁଣ୍ଟି ପକେଇଲୁ, ଆଉ ଏବେ ଆମ ଯେଉଁ ସାନ ଭାଉଜ ଘରେ ଆସିଥିଲୁ ଝୁଣ୍ଟି ପକେଇବା ପାଇଁ। ଏଠି ଦେଖିଥିବେ, ମାନେ 5ଟାରୁ, ରାତି 5ଟାରୁ ଝୁଟି ପକାଉଛୁ, ଏପର୍ଯ୍ୟନ୍ତ ବି ସରୁନାହିଁ। ଏଇଠି ଦେଖୁଥିବେ। ଆଉ ତ ଫାଇନାଲି ତ ଝୁଟି ପକା ସରିଗଲା। ତ ଏବେ ମୁଁ ମାନେ ଆମ ଭାଉଜ ଘରକୁ ଯାଉଛି। ଭାଉଜ ଘର ଯାଇକି ଏବେ ଆମେ ମାନେ ଗାଧା ପିଧା ହେଇକି ଆହୁରି କୁଆଡ଼େ ଯିବା ଦେଖେଇବି। ଆଉ ତ ଚାଲ, ଗାଧା ପିଧା ହେଇକି ଆମେ କୁଆଡ଼େ ଯାଉଛୁ ଦେଖେଇବି। ଆଉ ଚାଲ ଯିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଶିବ ମନ୍ଦିର। ଶିବ ମନ୍ଦିର ଯାଇକି ଦେଖିବା।
ఎంతసేపు ఎంత లేట్ చేసేవి బాబా.
ସକାଳୁ ସକାଳୁ ମନ୍ଦିର ଯିବା ବୋଲି ବାହାରିଲୁ ସିନା, 10ଟା ହେଇଗଲା। 6ଟାରେ ଯିବା ବୋଲି ଭାବିଲୁ। ସକାଳେ 6ଟାରେ ଯିବା ବୋଲି ଭାବିଲୁ, 10ଟା ହେଇଗଲା। ଆଉ ତ ରୁମ୍ରୁ ପଳେଇ ଆସିଲୁ ଆମେ ମନ୍ଦିରକୁ। ତ ମନ୍ଦିର ଆସିବାଟା ମୁଁ କିଛି ଦେଖେଇ ପାରିଲି ନାହିଁ। ତ ଏଇଠି ମାନେ ଭିତରେ ମୋବାଇଲ ଆଲାଉ ନାହିଁ ବୋଲି ଦେଖେଇ ନାହିଁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ। ତ ଏଠି ଆମେ ହଷ୍ଟେଲ ମାନେ ରୁମ୍ରୁ କି ଡାଇରେକ୍ଟ ପଳେଇ ଆସିଲୁ ମନ୍ଦିରକୁ। ଆଉ ମନ୍ଦିରରୁ ମାନେ ମନ୍ଦିର ଭିତରେ ଏଲାଉ ନାହିଁ ବୋଲି ମୋବାଇଲ କିଛି ଦେଖେଇନୁ କି କିଛି ସେୟାର କରିନୁ। ଆଉ ତ ପୂଜା କରି ସାରିଲା ପରେ ଆମେ ଏଠି ଆସିକି ବାହାରେ କ୍ଷୀର ଢାଲୁଛୁ। ଆଉ ଦେଖିପାରୁଥିବେ। ଆଉ କ୍ଷୀର ଢାଲି ସାରିଲୁ ଆମେ। 10ଟା ଅଧେରୁ ବାହାରିଥିବା ଲୋକ ଏଠି 12ଟା ହେଇଗଲା। ଆଉ ଟିକେ ହେଇଥିଲେ ପହଡ଼ ପଡ଼ିଥାନ୍ତା। ଏଇଠି ଆମ ଓଡ଼ିଶାଠୁ ଆନ୍ଧ୍ରାରେ ଟିକେ ଅଲଗା କି ଅଲଗା କରିକି ପୂଜା କରିବେ। ଏଠି ତ ମାନେ ଫାଷ୍ଟ ବାହାରେ ପୂଜା କରିକି ଭିତରେ ଯିବାକୁ ହେବ। ତ ସେମିତି। ଆଉ ଏଠି ଦେଖୁଥିବେ, ଏଠି ମନ୍ଦିର ଅଛନ୍ତି। ଆଉ ତାପରେ ଚାଲ। ତ ସାଙ୍ଗମାନେ, ଶିବ ମନ୍ଦିର ଦର୍ଶନ ସରିଗଲା। ଆଉ ଏବେ ମଙ୍ଗଳା ମା ଗୁଡ଼ି ଯିବା। ମଙ୍ଗଳା ମା ଦର୍ଶନ କରିକି ତାପରେ ଘରକୁ ଯିବା। ଚାଲ। ଦେଖିପାରୁଥିବେ, ପୁରା ଭିଡ଼ ଅଛନ୍ତି। ମଙ୍ଗଳା ମା ଗୁଡ଼ିରେ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ମନ୍ଦିର ଯାଉଛୁ। ଦେଖୁଥିବେ କେତେ ଭିଡ଼। ତ ଭିଡ଼ ଭିତରେ ଯାଉଛୁ ଆମେ ସମସ୍ତେ। ଲାଇନ୍ ପୁରା ସେ ପାଖରୁ ପୁରା ସେଟ୍ରୁ ଲାଇନ୍ ହେଇଛି, ସେଟ୍ରୁ ଲାଇନ୍ ହେଇକି ପୁରା ବୁଲି ବୁଲିକି ଲାଇନ୍ ହେଇକି ଆସୁଛୁ। ଆଉ ପୁରା ମାନେ ଏତେ ଲାଇନ୍ ଯେ 2ଟା 3ଟା ହେଇଯିବ ପୁରା ଲାଗୁଛି। କେତେବେଳେ ପହଞ୍ଚିବା ଭଗବାନଙ୍କ ପାଖରେ ଦେଖିବା। ତ ଏଠି ମଙ୍ଗଳା ମା ଗୁଡ଼ିରେ ଆମେ ଆସିଛୁ। ଆହୁରି ସମସ୍ତେ ଲାଇନ୍ରେ ଅଛନ୍ତି, ଦେଖୁଥିବେ। ଏଠି ପଚାରୁଛନ୍ତି, ତାପରେ ଦେଖେଇଲାରୁ ଆମକୁ ବି ସୁଟିଂ କର ବୋଲି କହିଲେଣି। ତ ଚାଲିଛି, ଦେଖେଇବା। ଆଉ ଚାଲ, ଆମେ ସେ ପଟରୁ ପୁରା ପଳେଇ ଆସିଛୁ। ଏତେ ଭିଡ଼ ଅଛନ୍ତି, ମାନେ 2ଟା ହେଇଯିବ ବୋଧେ ପାଖାପାଖି। ଚାଲ, ଏଠି ଚିନ୍ତଲି ବି ରହିଯାଇଛି ଆଉ ଭାଉଜ ଅଛନ୍ତି ଚିନ୍ତଲି। ଚାଲ, ବ୍ୟାକ୍ ସାଇଡ଼୍ରେ ହେଇଯିବା। ଆଉ ଦେଖିପାରୁଥିବେ ଆଉ ଏତେ ଭିଡ଼, ମାନେ ପୁରା ଲାଷ୍ଟରେ ଅଛି ମୁଁ। ଆଉ ଏଠି ମାନେ ଏତେ ଲାଇନ୍ ଯେ ଷ୍ଟପ୍ ରହିଛି ଯେ ଜଣେ ବସି ଦେଇଛି ଏଠି। ବସି ଦେଇଛନ୍ତି। ଆଉ పైన ఎక్కు ఎక్కి ఎక్కి వెళ్ళిపో। ପୁରା ମାନେ ଲାଇନରେ ଠିଆ ହେଇ ହେଇ ହାଲତ ଖରାପ ହେଇଗଲାଣି, ବାଇଆଣି ପରେ ଦେଖାଗଲାଣି। ଏଠି ଦେଖ, ନଡ଼ିଆ, କଦଳୀ, ସବୁ ମାଙ୍କ ସାମାନ ସବୁ କିଛି ଏଠି ଅଛି। ନଡ଼ିଆ, କଦଳୀ, ଏଟା ଚୁଡ଼ି, ମାଳି ସବୁ କିଛି ଅଛି, ଶାଢ଼ୀ। ହଁ, ଦେଖୁଥିବ। ଆଉ ଇଆଡ଼େ ଲାଇନ୍ ପାଞ୍ଚଟା ଧାଡ଼ି ଅଛି, ସେ ଧାଡ଼ିରୁ ଲାଷ୍ଟରେ ପଳେଇ ଆସିଲୁ ଆମେ। ଆଉ ଏବେ ପହଞ୍ଚିବା ପାଇଁ ଗୋଟେ ଅଧା ଘଣ୍ଟା ଲାଗିବ ବୋଧେ। ଅଧା ଘଣ୍ଟା ଭିତରେ ପହଞ୍ଚିବା ମାଙ୍କ ପାଖରେ। ମାନେ ଦର୍ଶନ କରିକି ଆସିଲୁ ଆଉ ଏତେ ଲାଇନ୍ ହେଲା ପରେ ଆମର ପାଳି ପଡ଼ିଲା। ତ ଦେଖିପାରୁଥିବେ ଆଉ ଏଠି ରାତିରେ ଏଇଟା ପୁରା ରାସ୍ତା ସାରା ଝୁଣ୍ଟି ପକେଇଛନ୍ତି, ଦେଖିଥିବେ। ଆମେ ବି ସେଦିନ ପକେଇଥିଲୁ ଆଉ ସବୁ ଧୋଇ ଦେଇକି ରାତିରେ ଆଉ ଥରେ ପକେଇଥିଲୁ। ଏ ଛୋଟ ଛୋଟ ଝିଅମାନେ ଅଛନ୍ତି, ସମସ୍ତେ ପୁରା ମାନେ ଇଏ କରିଦେଉଛନ୍ତି। ଦେଖ, ତାଙ୍କେ ରାତିରେ ଏଟା ଝୁଟି କରିଛନ୍ତି, କେତେ ସୁନ୍ଦର ହେଇକି ଅଛି ଦେଖିଥିବେ। ଏଠି କୁକୁର ଜଗି ଦେଇଛି। ହାଏ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କ'ଣ ଚାଲିଛି। ଏଟା ମାନେ ମକର ସଂକ୍ରାନ୍ତିରେ କୁକୁଡ଼ା, ଏଟା ହାଣ୍ଡି, ଏଟା ମାନେ ଯେଉଁ କ୍ଷୀର ନା କ'ଣ ସିନା ବସେଇଛନ୍ତି। ଏଟା କୁକୁଡ଼ା ଦେଖୁଥିବେ। ଏଟା ଯେଉଁ ଧାନ ହଲ ଗାଡ଼ି ଅଛି ଅନ୍ଦର। ଏଇଠି ସମସ୍ତେ ଅଛନ୍ତି ଏଥିରେ, ଏଠି ଦେଖିପାରୁଥିବେ। ଆଉ ବାଜା ମାରୁଛନ୍ତି। ମାନେ ଏଠିରେ ସମସ୍ତେ ଗଛ ଅଛି ଏଠିରେ, ନାଡ଼ାଙ୍ଗି ବଇଛନ୍ତି। ଆମେ ସିନେମା ଦେଖିବାକୁ ଆସିଥିଲୁ ମେଣ୍ଟି ପ୍ଲସ୍କୁ, ଆଉ ମେଣ୍ଟି ପ୍ଲସ୍ରୁ ଏବେ ପଳେଇ ଯାଉଛୁ। ଆଉ ହଇ, ବାହାରେ କେତେ ଭିଡ଼। ସନ୍ଧ୍ୟାରେ ଦେଖିବା ପାଇଁ ବହୁତ ଭଲ ଲାଗିବ ଏଠି। ଏଠିକା ଯାତ୍ରା ପରେ ଲାଗିଯିବ। ଆଉ ବାହାରେ କିଛି କହିବା ପାଇଁ ବି ସାଉଣ୍ଡ ହଉନି। ଭୀମାବାରମ ମେଣ୍ଟ ପ୍ଲସ୍। ସନ୍ଧ୍ୟା ଟାଇମ୍ରେ। ତ ସାଙ୍ଗମାନେ, ଆମେ ଏବେ ମେଣ୍ଟ ପ୍ଲସ୍ରୁ ସିନେମା ଦେଖିକି ଆସିଲୁ ଆଉ ରୁମ୍ରେ ପହଞ୍ଚିଗଲୁ, ଡ୍ରେସ୍ ବି ଚେଞ୍ଜ କରିସାରିଲୁ। ଆଉ ଏଠି ଦେଖିପାରୁଥିବେ, ଭାତ ବି ବସେଇଛି। ଆଉ ଏଠି ଟମାଟର ଝୋଳ, ଓନ୍ଲି ଖାଲି ଟମାଟର କରିଛି ଆଉ ଏଠିରେ ଆଳୁ କାଟିଛି, ଆଳୁ ଭଜା ଯିବ। ଆଉ ତ ଏତେ ଭିଡ଼, ମାନେ ଯୋଉ ମେଣ୍ଟି ପ୍ଲସ୍ ଏବେ ମାନେ ସଂକ୍ରାନ୍ତି କି ନାହିଁ, ତ ସଂକ୍ରାନ୍ତି ତ ମାନେ ଆମର ଯୋଉ ନୂଆଖାଇ ପର୍ବ ରହିବ, ଏଠି ତାଙ୍କର ମକର ସଂକ୍ରାନ୍ତି ପର୍ବ। ଆଉ ତ ମାନେ ଅଫିସ ବି ଛୁଟି ରହିଥିବ, ସବୁ ସ୍କୁଲ ଛୁଟି, ସବୁ କିଛି ଛୁଟି କି ନାହିଁ, 3 ଦିନ ମାନେ 3 ଦିନ ଯାଏ ଛୁଟି ରହିବ। ତ ସମସ୍ତେ ଆସିଥିଲେ ମେଣ୍ଟି ପ୍ଲସ୍ରେ, ମାନେ ଟିକେ ବି ଜାଗା ନଥିଲା ଏଠି ବୁଲିବା ପାଇଁ କି କ୍ୟାମେରା ଧରିକି ମାନେ ଭିଡ଼ିଓ ସୁଟିଂ କରିବା ପାଇଁ। ତ ଯାହା ଟିକେ ମାନେ ଏତେ ସାଉଣ୍ଡ ହଉଥିଲା ବି ଟିକେ ପରେ ଭିଡ଼ିଓ ସୁଟ୍ କରିଛି। ଆଉ ତ ଏମିତି ଆଉ ଏଠି ତ ସମସ୍ତେ ଆହୁରି ବାହାରକୁ ଯାଇଛନ୍ତି, ତ ମୁଁ ଏଠି ରୋଷେଇ କରୁଛି। ଆଉ ଓକେ, ଚାଲ, ଏମିତି ରୋଷେଇ ତ ଚାଲିଥିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା,